ବ୍ରହ୍ମଗିରିରୁ ଗଞ୍ଜେଇ ଜବତ ପରେ ମାଫିଆ ଘରେ ପୋଲିସ ଟିମ୍ର ସମ୍ପତ୍ତି ଆକଳନ। ଚଳିତ ମାସ 3 ତାରିଖରେ ପୁରୀ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ଦୁଇଟି କାର୍ ଉପରେ ଚଢ଼ାଉ କରିଥିଲେ। ସେଥିରୁ 36 କେଜି ଗଞ୍ଜେଇ ଜବତ କରାଯାଇଥିଲା। ସେହି କାର୍ ଦୁଇଟି ବ୍ରହ୍ମଗିରି କଲେଜ ରୋଡ ସ୍ଥିତ ବିଜୟ କୁମାର ପାଣି ଗଞ୍ଜେଇ ମାଫିଆର ବୋଲି ଜାଣିବାକୁ ପାଇଥିଲା ପୋଲିସ। ପରେ ସେହି ଟିମ୍ ମାଫିଆ ଘର ଉପରେ ଚଢ଼ାଉ କରି ଘରୁ 7 କ୍ୱିଣ୍ଟାଲ ଗଞ୍ଜେଇ, ତିନୋଟି ଅଫୁଟା ବୋମା, ଦୁଇଟି ସ୍କୁଟି ଓ ଦୁଇଟି କାର୍ ଜବତ କରିବା ସହ ଘର ଭିତରୁ ଗଞ୍ଜେଇ ମାଫିଆ ବିଜୟ ପାଣି ଓ ତା ପୁଅ ସତ୍ୟଜିତ ପାଣିକୁ ଗିରଫ କରି ଥାନାକୁ ପଠାଇଥିବା ଜଣାପଡ଼ିଛି। ଆଜି ବ୍ରହ୍ମଗିରି ତହସିଲଦାରଙ୍କ ଉପସ୍ଥିତିରେ ସଦର ଏସ୍ଡିପିଓ ଓ ପୁରୀ ବାସେଳି ସାହି ଥାନା ପୋଲିସ ମିଳିତ ଭାବେ ମାଫିଆ ବିଜୟ ପାଣି ଘର ଓ ହୋଟେଲ ଉପରେ ଚଢ଼ାଉ କରି ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇଛି। ଏହାର ସମସ୍ତ ତଥ୍ୟକୁ ଭିଡିଓ ରେକର୍ଡିଂ କରି ରଖାଯାଉଥିବା ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁନ୍ ସୂଚନା ଦେଇଛନ୍ତି। ବ୍ରହ୍ମଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।